ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଆଉ ଗୋଟେ ନୂଆ ରେସିପିଟି କରିବା, ଯେଉଁଟା ପିଲାମାନଙ୍କୁ ବହୁତ ପସନ୍ଦ, ଆଜିକାଲିକା ପିଲାମାନଙ୍କୁ ବହୁତ ପସନ୍ଦ ହେଲା ଛୋଲେ ଭଟୁରେର ରେସିପି। ଛୋଲେ ଭଟୁରେର ରେସିପିରେ ଛୋଲେଟି କେମିତି କଲର୍, କ'ଣ କଲେ କଲର୍ଟି ଅଲଗା ଆସେ, ଚାଲନ୍ତୁ ସେଇ ରେସିପିଟି କରିବା ଏବଂ ଦେଖିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି ଏବଂ ସାଇଡ଼ରେ ଥିବା ବେଲ୍ଟିକୁ କ୍ଲିକ୍ କରିବେନି, ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏବେ ଚାଲନ୍ତୁ ଛୋଲେ ଭଟୁରେର ରେସିପି।
3 କପ୍ ମଇଦା ଗୋଟେ ଚଲାରେ। ଦେଖନ୍ତୁ, 3 କପ୍ ମଇଦା ମୁଁ ଚଲାରେ ଆଗ ଚଲେଇଦେବି। ଚଲାରେ ଭଲକରି ଛଣାରେ ଛାଣିଦେବା। ସେ ମଇଦାଟିକୁ ଢାଳିବା ତା ଦେହରେ ଏମିତି ମଝିରେ ଗାତ। କପରେ ଆମେ ଅଧା କପ୍ର ଦହି ନେବା, ସାରେ ଲୁଣ ନେବା। ଦେଖନ୍ତୁ, କଳା ଜିରା ନେବା। କଳା ଜିରାକୁ ହାତରେ ଏମିତି ମକଚିକି ନେବା। ଟିକେ ଜୁଆଣି, ଅଜୱାନ, ଯେଉଁ କଲୌଞ୍ଜି ଆଉ ଅଜୱାନ ଆମେ ଏମିତି ନେବା। ହାତରେ ଏମିତି ଜୁଆଣିଟିକୁ ଏମିତି ମକଚି ଦେବା, ନେବା। ଏଟାକୁ ମିଶାଇବା। ନଖ ଉଷୁମ ପାଣିରେ ଆମେ ଆକୁ ଟିକେ ନଖ ଉଷୁମର ପାଣି କରିବା, ଯେଉଁଟାକି ଆମେ ଆକୁ ଚକଟିବା, ଧୀରେ ଧୀରେ ଚକଟିବା, ଭଲକରି ଧୀରେ ଧୀରେ ଚକଟିଦେବା। ଗୋଟେ ଚାମଚ ଖଣ୍ଡେ ତା ଦେହରେ ତେଲ ଦେବା। ଓଦା କନା କରିବା। ତାକୁ ଆମେ ଓଦା କନାରେ ଘୋଡ଼େଇକିରି ଏମିତି ରଖିବା। ଢାଙ୍କିକି ଗୋଟେ ଗରମ ଜାଗାରେ ଆମେ ରଖିଦେବା। ଦେଖନ୍ତୁ, ତାକୁ ଏମିତି ଗରମ ଜାଗାରେ ଆମେ ରଖିଦେବା। 5-6 ଘଣ୍ଟା ପରେ ତାକୁ ବାହାର କରି ଆମେ ଭଟୁରେ ତିଆରି କରିବା। ଛୋଲେ ଭଟୁରେ ପାଇଁ ମୁଁ ଏଇ ଭଟୁରେଟି ଚକଟିକି ରଖିଲି। ଗରମ ରହିଲେ ଭଟୁରେଟି ଫୁଲିବ ଏବଂ ଭଲ ହେବ। ଛୋଲେକୁ ଧୋଇ ଦେଇଛି। ଧୋଇକିରି ତା ଦେହରେ ପାଣି ଦେଇ ତାକୁ ବତୁରେଇ ଦେଇଛି। 4-5 ଘଣ୍ଟା ପରେ ଚଣା ଗୁଡ଼ିକ ଭଲରେ ଫିଟିଗଲେ ତାକୁ ଆମେ ତିଆରି କରିବା। ଭଟୁରେ ପାଇଁକି ମୁଁ ଅଟା ଚକଟିକି ରଖିଦେଲି ଏବଂ ଛୋଲେ ପାଇଁକି ଚଣା ବତୁରେଇକି ରଖିଲି। 4-5 ଘଣ୍ଟା ପରେ ଆମେ ଆକୁ ବାହାର କରିବା, ତାପରେ ତିଆରି କରିବା। ତାକୁ ଏବେ ଆମେ ଗରମ ଜାଗାରେ ରଖିଦେବା।
ଚଣାକୁ ଯେଉଁ ବତୁରେଇକି ରଖିଥିଲେ, ତାକୁ ଆମେ ଏଇଥିରେ ଦେଇଦେବା। ଦେଖନ୍ତୁ, ଚଣାକୁ ଆଗ ସିଝେଇ ଦେବା। ଚଣା ଯେମିତି ସିଝା ହୁଏ, ସେମିତି ସିଝା ହେବ। ଲୁଣ ଦେବା, ହଳଦୀ ଗୋଟେ ଚିମୁଟ, ମାନେ ଅଳ୍ପ ଟିକେ ହଳଦୀ ଦେବା। ଡାଲଚିନିକୁ ମୁଁ ଟିକ ଟିକ ଖଣ୍ଡ କରି ତିନି ଖଣ୍ଡ କରିଦେଇଛି, ତାକୁ ଦେବା। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, କଲର୍ ଆସିବା ପାଇଁ ଆମେ ହଳଦୀ ଟିକେ ନାକୁ ପକାଇବା। ଏ ଚାହା ପତିକୁ ମୁଁ ଗୋଟେ ଧଳା ସଫା ଯେଉଁ ଆଜିକାଲି ବ୍ୟାଗ୍ ଆସୁଛି, କନା ବ୍ୟାଗ୍, ସେଇଟାକୁ ଗୁଡ଼େଇ ଦେଇଛି। ତାକୁ ତା ଦେହରେ 4-5 ଚାମଚ ଚାହା ପତି ଦେଇ ତାକୁ ଗୁଡ଼େଇଛି, ବାନ୍ଧିଦେବା। ଏହିପରି ଭାବରେ ଆମେ ତାକୁ ବାନ୍ଧିଦେବା। ଦେଖନ୍ତୁ, ବାନ୍ଧି ଦେଇ ଯେମିତି ସେ ଫିଟିବନି। ଚାହା ପତିଟିକୁ ସେଇ ଚଣାର ଭିତରେ ପକାଇବା, ଯେମିତି ସେ ଖୋଲିବନି। ଦେଖନ୍ତୁ, ଏମିତି ତା ଭିତରେ ଏମିତି ବୁଡ଼େଇକି ରଖିଦେବା। ଆମେ ଆଉ ଟିକେ ପାଣି ଦେଇଦେବା। ଲୁଣ ଦିଆହେବ। ଇଞ୍ଚ ଡାଲଚିନିକୁ ମୁଁ ଛୋଟ ଛୋଟ ପିସ୍ କରିକି ତିନି ଖଣ୍ଡ କରିଦେଇଛି। ହଳଦୀ ଗୋଟେ ଚିମୁଟେ ହଳଦୀ ଦିଆହେବ, ବେଶୀ ଦିଆହେବନି। କଲର୍, ଛୋଲେର କଲର୍ ଅଲଗା ଆସିବା ପାଇଁ, ଛୋଲେ ଭଟୁରେର କଲର୍ରେ ଛୋଲେର କଲର୍ ଟିକେ ଅଲଗା କଳା ଟାଇପ୍ର ଆସେ, ସେଥିପାଇଁ ମୁଁ ତାକୁ 4-5 ଚାମଚ ଚାହାପତି ଗୁଣ୍ଡକୁ ମୁଁ ଗୋଟେ କନାରେ ବାନ୍ଧି ଦେଇକିରି ଦେଇଛି, ଯେଉଁଟାକି ତାର କଲର୍ ଆସିବ। ଏବେ ଗ୍ୟାସ୍ର ଲିଡ଼୍ଟିକୁ ଦେଇଦେବା। ଏବେ ଆମେ ଗ୍ୟାସ୍ର ଲିଡ଼୍କୁ ଦେବା, ଫାଷ୍ଟ ଚଲାଇବା। ଦୁଇ ତିନୋଟି ଷ୍ଟିମ୍ ଆସିଲା ପରେ ତାକୁ ସିମ୍ କରିବା, ଟିକେ ପରେ ତାକୁ ବନ୍ଦ କରିବା। ଏବେ ଆମେ ଆକୁ ସିମ୍ କରିଦେବା। 5 ମିନିଟ୍ ପରେ ପୁରା ବନ୍ଦ କରିବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା।
ଦେଖନ୍ତୁ, ମସଲା ମୁଁ ରେଡ଼ି କରିଦେଇଛି। ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ, ବିଲାତି ଦୁଇଟାକୁ ବାଟି ଦେଇଛି। ପିଆଜକୁ କାଟି, ଗୋଟେ ପିଆଜକୁ ମୁଁ କାଟିଛି ଛୁଙ୍କ କରିବା ପାଇଁ ଆଉ ଧନିଆ ପତ୍ର ପକାଇବା ପାଇଁ। ୟାକୁ ନେଇକି ଚାଲନ୍ତୁ ଛୋଲେ ତିଆରି କରିବା।
ଦେଖିବା ତାର କଲର୍ କେମିତି ଆସିଛି ଆଉ କେମିତି ସିଝିଛି ଦେଖିବା। ଏ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆମେ କ'ଣ କରିବା? ପ୍ରଥମେ ଏ ଯେଉଁ ଚାହାର ପତିଟିକୁ ପୂରେଇଥିଲେ, ସେଇଟାକୁ ଆଗ କାଢ଼ିଦେବା। ସୁନ୍ଦର କଲର୍ ଆସିଛି। ତାକୁ ଆମେ କ'ଣ କରିବା ଏବେ? ଦେଖନ୍ତୁ, ପୁରା ବ୍ଲାକ୍ କଲର୍ ଆସିଛି। ତାକୁ
ତାକୁ ଆମେ ଏବେ ଏଇ ଜାଲି ଛଣାରେ ଛାଣିଦେବା, ଗୋଟେ ଜାଗାକୁ ଛାଣିଦେବା, ପାଣିଟିକୁ କାଢ଼ିଦେବା। ଦେଖନ୍ତୁ, ଚଣା ଗୁଡ଼ିକ କାଢ଼ିକି ସାଇଡ଼୍ କରିକି ଥୋଇଦେବା। ଆରମ୍ଭ କରିବା ମସଲା ତିଆରି। ସୋରିଷ ତେଲରେ ଆଜି କରୁଛି, କାରଣ ପିଆଜ ରସୁଣରେ କରୁଛି, ସେଥିପାଇଁ ତେଲ ଦେବା। ଦେଖନ୍ତୁ, 2ରୁ 3 ଚାମଚ ଆମେ ତେଲ ଦେବା। ଟିକେ ଚିନି ଦେବା, ତେଜପତ୍ର ଦେବା, 2ଟା ଡାଲଚିନି ଖଣ୍ଡ ପକାଇବା ଏବଂ ଫୁଟଣ ପକାଇବା, ପଞ୍ଚ ଫୁଟଣ ପକାଇବା। ତାପରେ ପିଆଜ ଗ୍ୟାସର ଫ୍ଲେମ୍କୁ ସିମ୍ କରିବା, ଲୋ ଫ୍ଲେମ୍ରେ କରିବା, କାରଣ ପିଆଜ ନରମ ହେବା ପର୍ଯ୍ୟନ୍ତ, ଟିକେ କଲର୍ ପିଆଜର ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ କରିବା। ପିଆଜଟିକୁ ଭାଜିବା। ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଯେଉଁ ପେଷ୍ଟ ରଖିଛେ, ତାକୁ ଦେବା। 2 ଚାମଚ ସେଥିରୁ ଦେବା। କଷି ହେବାକୁ ଟିକେ ଛାଡ଼ିବା। 2ଟି ବିଲାତିକୁ ମୁଁ ବାଟିକି ରଖିଛି, ସେ ବଟାଟିକୁ ଦେଇଦେବା। ତାକୁ ଭଲକରି ଘାଣ୍ଟିବା। ଲୁଣ ଦେବା। ଆ ଦେହରେ ଆଉ ବେଶୀ ହଳଦୀ ଦେବାନି, ଦେଖନ୍ତୁ, ଅଳ୍ପ ଟିକିଏ ନାକୁ ହଳଦୀ ଦେବା। ମୁଁ ଚାହା ପତି ଦେଇ କଲର୍ଟି କରିଛି। ହଳଦୀ ଲଙ୍କା ଗୁଣ୍ଡ ଦେଲେ ସେ କଲର୍ ଚେଞ୍ଜ ହେଇଯିବ। ତେଣୁ ତାକୁ ଏହିପରି ଭାବରେ ଆମେ କରିବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା, ତାକୁ ହବାକୁ ଦେବା। ଲିଡ଼୍ଟିକୁ ଦେବା, ତାକୁ ହବାକୁ ଦେବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ଟିକୁ ଆମେ ମିଡ଼ିୟମରୁ ହାଇ ଭିତରେ ରଖିବା। ଦେଖନ୍ତୁ, ମସଲାଟି ଏବେ କଷି ହେଇଗଲାଣି। ତା ଦେହରେ ଆମେ ଏବେ ଚଣାଟିକୁ ପକାଇଦେବା। ଚଣାଟି ପକାଇଦେବା। ଚଣାଟି ଆମେ ଏବେ ପକାଇଦେବା। ତାପରେ ତାକୁ ଘାଣ୍ଟିବା, ତାକୁ କିଛି ସମୟ କଷି ହେବାକୁ ଦେବା। ତା ଦେହରେ ଆମେ ଏବେ ଅଲଗା ମସଲା ପକାଇବା। ଧନିଆ ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା। ତାକୁ ଏବେ ମିଶାଇଦେବା। ଦେଖନ୍ତୁ, ଭଲ ଭାବରେ ଆମେ ଘାଣ୍ଟି ଦେବା। ଏବେ ଆମେ ଘୋଡ଼େଇ ଦେବା, ଟିକେ କଷି ହେବାକୁ ଦେବା। ଦେଖନ୍ତୁ, ଘୋଡ଼ଣୀଟି କାଢ଼ିବା। ତରକାରୀଟି କଷି ହେଇଗଲାଣି ଏବେ। ତା ଦେହରେ ଆମେ ଏବେ ପାଣି ଦେଇଦେବା। ଆମେ ଏବେ ଆ ଦେହରେ ଥଣ୍ଡା ପାଣି ଦେବାନି, ଗରମ ପାଣି ଟିକେ ଦେବ। ଗରମ ପାଣି କରିକି ରଖି, ଗରମ ପାଣି ମୁଁ କରିକି ରଖିଛି, ଗରମ ପାଣି ଟିକେ ଦେବା, କାରଣ ଛୋଲେ ଭଟୁରେ ଟିକେ ପାଣିଆ ହୁଏ। ପାଣିଆ ହେଲେ ହିଁ ଭଲ ଲାଗେ ଖାଇବାକୁ। ଦେଖନ୍ତୁ, ତାକୁ ଲୋ ଫ୍ଲେମ୍ ଅଛି, ତାକୁ ହାଇ ଫ୍ଲେମ୍କୁ ନେବା ଏବଂ ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, ଭଲକରି ଘାଣ୍ଟି ଦେବା ତାକୁ। ଏବେ ଘୋଡ଼େଇ ଦେବା। ମିଡ଼ିୟମରୁ ହାଇ ଫ୍ଲେମ୍ ଭିତରେ ରଖିବା। ଆମେ ଏଇ ସମୟରେ ମୁଁ ପନିରକୁ, ଅଳ୍ପ ପନିରକୁ ଟିକ ଟିକ କରି କାଟିକି ରଖିଛି, ତାକୁ ଆ ଦେହରେ ପକାଇଦେବା। ଏଇଟା ଅପସନାଲ୍, ଆପଣ ପନିର ପକାଇବାକୁ ଚାହିଁଲେ ପନିର ପକାଇବେ, ନହେଲେ ନ ପକାଇଲେ ସ୍କିପ୍ କରିପାରିବେ। ଏଇଟା ଅପସନାଲ୍, ପନିରଟା କିଛି ଜରୁରୀ ନାହିଁ। ପକାଇଲେ ପକାଇବେ, ନହେଲେ ସ୍କିପ୍ କରିବେ। ଦେଖ, ପନିରକୁ ଆମେ ଏମିତି ପକାଇଦେବା ସବୁଆଡ଼େ। ତାପରେ ତାକୁ ଏମିତି ଫେରେ ଘୋଡ଼େଇ ଦେବା। ଗୋଲମରିଚ ଗୁଣ୍ଡ ଟିକେ ଦେବା। କସୁରୀ ମେଥିକୁ ଏମିତି ଗୁଣ୍ଡ କରିକି ଆମେ ପକାଇଦେବା। ଗୋଟାଏ ଲେମ୍ବୁକୁ ମୁଁ କାଟିକି ରଖିଛି, ତାକୁ ଆମେ ଏବେ ଚିପୁଡ଼ିକିରି ତାର ରସଟି ଦେଇଦେବା। ଫାଳେ ଆଗ ଦେବା, ଦେଖିବା କେମିତି ଲାଗୁଛି। ଫାଳେ ଲେମ୍ବୁକୁ ଆମେ ଚିପୁଡ଼ିକିରି ଦେଇଦେବା। ଟିକେ ଅଦାକୁ ଏମିତି ମୁଁ ଟିକ କରିକି କାଟିକି ରଖିଛି, ଟିକେ ପକାଇବା ଏବଂ ଧନିଆ ପତ୍ରକୁ ଚପ୍ କରିକି ରଖିଛି, ପକାଇଦେବା। ଦେଖନ୍ତୁ, ଆମର ଛୋଲେଟି ରେଡ଼ି।
ଗରମ ମସଲା ଗୋଟେ ଚାମଚ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ତାପରେ ଟିକେ ତେଲ ନେବା। ଯେଉଁ ଅଟାକୁ ଆମେ ଚକଟିକି ରଖିଥିଲେ, ତାକୁ ଆମେ କରିବା। ଆଉ ଥରେ ଟିକେ ତାକୁ ଚକଟିବା, ଗୁଳା ତିଆରି କରିବା। ଏହିପରି ଭାବରେ ଆମେ ଭିତର ପଟକୁ ଗୁଳାକୁ ଦେଇକି ତିଆରି କରିବା। ଗୁଳା ଗୁଡ଼ିକ ଏମିତି ତିଆରି କରିବା। ଆମେ ଏଇ ଲୁଇକି ଏମିତି ନେବା। ବେଲିବା। ବଡ଼ କରିବାନି ଆମେ, ବେଶୀ ତେଲ ପଡ଼ିନି, ବେଶୀ ବଡ଼ ନ କରି ଏହିପରି ଭାବରେ କରିବା। ଏହିପରି ଭାବରେ ଆମେ ସବୁଗୁଡ଼ିକ ବେଲିବା, ବେଲିକିରି ଛାଣିବା, ଭଟୁରେ ତିଆରି କରିବା। ଆମେ ଭଟୁରେ ଗୁଡ଼ିକ ଛାଣିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ତାକୁ ଆମେ ବେଶୀ ଟାଣ କରିବାନି, ସେଗୁଡ଼ା ବାହାର କରିଦେବା। ମଝିରେ ମଝିରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରି କରିକା କରୁଥିବା, କାରଣ ତେଲ ଯଦି ତାତିଗଲେ ଭଲ ଫୁଲିବନି, ତେଲ ଥଣ୍ଡା ହେଇଗଲେ ବି ଭଲ ଫୁଲିବନି। ଏହିପରି ଭାବରେ ଆମେ ସବୁ ଭଟୁରେ ଗୁଡ଼ିକ ଛାଣିବା। ଫୁଲି ଯାଇଛି ଦେଖନ୍ତୁ। ଦେଖ, ସବୁ ଭଟୁରେ ଗୁଡ଼ିକ ଛାଣିଦେଲେ। ସାଉଣ୍ଡ କ'ଣ ସର୍ଭ କରିବା ନା, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, କେତେ ମସ୍ତ କଲର୍ ହେଇଛି, କେତେ ବଢ଼ିଆ ଛୋଲେ ଭଟୁରେ ହେଇଛି। ଏହିପରି ଭାବରେ ସର୍ଭ କରନ୍ତୁ। ପିଆଜ, ଲେମ୍ବୁ, ଲଙ୍କା ଦେଇ ସମସ୍ତଙ୍କୁ ସର୍ଭ କରନ୍ତୁ।
ଫ୍ରେଣ୍ଡସ୍, ଦେଖିଲେ ତ ଛୋଲେ ଭଟୁର ରେସିପିଟି କେତେ ବଢ଼ିଆ କଲର୍ ଦେଖାଉଥିଲା ଛୋଲେର, କେତେ ବଢ଼ିଆ ଭଲ ମଧ୍ୟ ହେଇଥିଲା, ଭଟୁରେଟି କେତେ ସୁନ୍ଦର ଫୁଲିଥିଲା। ଏହିପରି 4-5 ଘଣ୍ଟା ଆଗରୁ ତାକୁ ଚକଟିକିରି ରଖନ୍ତୁ ଗୋଟେ ଗରମ ଜାଗାରେ, ନିଶ୍ଚିନ୍ତ ବଢ଼ିଆ ଫୁଲିବ। ଟିକେ ଅଧିକା ତେଲ ଦେଇ କଲେ ନିଶ୍ଚିନ୍ତ ବଢ଼ିଆ ଫୁଲିବ, ବହୁତ ନରମ ବି ହେବ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଇନଷ୍ଟାଣ୍ଟ ଯଦି ଆପଣ କରିବାକୁ ଚାହିଁବେ, ତାହେଲେ baking powder, baking soda, baking powder ଦେଇ କରନ୍ତୁ, ଦହି ଦେଇ। ଆପଣ ଏହିପରି କରନ୍ତୁ 4-5 ଘଣ୍ଟା ଆଗରୁ ଏବଂ ଛୋଲେରେ ଏମିତି ଚାହାପତି ଦେଇକି, ତା ପାଇଁ ଅଲଗା ଜାଲି ମିଳେ, ଯଦି ଆପଣଙ୍କ ପାଖରେ ଅଛି ସେହିପରି ଦେଇ କରନ୍ତୁ। ମୋ ପାଖରେ ନଥିଲା ବୋଲି ମୁଁ ଏହିପରି କଲି। ଏହିପରି କରନ୍ତୁ, କଲର୍ଟି ବହୁତ ଭଲ ଆସିବ। ପିଲାମାନଙ୍କୁ ବହୁତ ଖୁସି ଲାଗେ ଛୋଲେ ଭଟୁରେଟି ଘରେ କଲେ ଖାଇବାକୁ। ପିଆଜ ଲେମ୍ବୁ ଦେଇ ସେମାନେ ବହୁତ ଖୁସିରେ ଖାଆନ୍ତି। ପିଲାମାନଙ୍କୁ ଘରେ ଯଦି ଭଲରେ ଖାଇଲେ ତ ବହୁତ ଖୁସି ଲାଗେ। ତେଣୁ ଏମିତି କରନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର ଭିଡ଼ିଓଟି କେମିତି ଲାଗିଲା ଏବଂ ଆପଣମାନେ କଲେ କି ନାହିଁ। ତେଣୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।